ଯାଜପୁର ବିଂଝାରପୁର ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣାକୁ ନେଇ ତୀବ୍ର ଉତ୍ତେଜନା। ଶୁକ୍ରବାର ରାତିରେ କଲ୍ୟାଣପୁର ଗାଁର ଦୁଇ ଜଣ ବ୍ୟକ୍ତିଙ୍କୁ କପିଳା ମାଂସଡ଼ା ରାସ୍ତାର ଖଇରାପୋଲ ନିକଟରେ ଦୁର୍ବୃତ୍ତମାନେ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ଗିରଫ ଦାବିରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ଚକା ବନ୍ଦ ଆନ୍ଦୋଳନ କରାଯାଇଛି। ସେପଟେ ଘଟଣାସ୍ଥଳରେ ଯାଜପୁର ଏସ୍ପି ଚରଣ ସିଂ ମୀନା ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ କୁକୁରର ସହାୟତା ନିଆଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବିଂଝାରପୁର ଅଞ୍ଚଳରେ ଡବଲ ମର୍ଡର, ସାରା ଅଞ୍ଚଳରେ ପରିସ୍ଥିତି ଅଣାୟତ୍ତ। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ସହ ଚାରିଆଡ଼େ ଚାଲିଛି ରାସ୍ତାରୋକ ଓ ଆନ୍ଦୋଳନ। ମୃତକ ଦୁଇ ଜଣ ହେଲେ କଲ୍ୟାଣପୁର ଗାଁର ତାରିଣୀ ଜୁଏଲର୍ସ ମାଲିକ ଖଗେଶ୍ୱର ରଣା ଓ ତାଙ୍କର କାରିଗରୀ କର୍ମଚାରୀ ଚୈତନ୍ୟ ସାହୁ। ସେମାନଙ୍କୁ କପିଳା ମାଂସଡ଼ା ରାସ୍ତାର ଖଇରା ପୋଲ ନିକଟରେ କେହି ଦୁର୍ବୃତ୍ତ ଅତି ନିର୍ମମ ଭାବେ ହତ୍ୟା କରିଛି। ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିଂଝାରପୁର ବ୍ଲକ ବାଳମୁକୁଳି ଓ କପିଳାଠାରେ ଲୋକେ ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରିଥିଲେ। ତୁରନ୍ତ ହତ୍ୟା ଅଭିଯୁକ୍ତକୁ ଗିରଫ ଓ ମୃତକ ପରିବାରକୁ କ୍ଷତିପୂରଣ ଦାବି ସହ ପୋଲିସର ନିଷ୍କ୍ରିୟତାକୁ ନେଇ ମୃତକ ପରିବାର ଲୋକେ ପ୍ରଶ୍ନ କରିଛନ୍ତି।
8:30ରେ ଆମେ ପୋଲିସ ଫୋନ କନୁ ନା, ପୋଲିସ ଯଦି ତାଙ୍କ ତଦନ୍ତ ଆରମ୍ଭ କରିଥିଲେ ତଦନ୍ତ କରିଥାନ୍ତେ। ହଁ, ଆମର କୌଣସି ପ୍ରକାର ଯଦି ଆମ ଲୋକକୁ ଆମେ ଯଦି ଠିକ ଟାଇମରେ ମେଡିକାଲ ପହଞ୍ଚେଇବା, ଆମର ଆଶା କଣ? ଆମେ ଯଦି ଠିକ ଟାଇମରେ ମେଡିକାଲ ପହଞ୍ଚେଇ ପାରଥାନ୍ତେ, ବଞ୍ଚି ତ ଯାଇଥାନ୍ତେ ନା।
ଖବର ପାଇଲୁ ବାପା ମରି ସାରିଲେଣି, ଆଉ ନାହିଁ। କଣ ଗିରଫ ଅଛି? କିଏ ଗିରଫ ଅଛି? ପୋଲିସ ଦାୟୀ, ଜନସାଧାରଣ ଦାୟୀ, ସମସ୍ତେ ଦାୟୀ।
ସେ କପିଳା ଆଗକୁ ମାଂସଟା କପିଳା ରାସ୍ତା ମଝିରେ ଆଉ ସେ ଖରିଆ ପୋଲ ଆଗକୁ ଗୋଟେ ବରଗଛ ପାଖରେ ଗୋଟେ ବ୍ୟାଗ ପଡ଼ିଛି। ଆଉ ସେ ବ୍ୟାଗଟାକୁ ଫଲୋ କରିକି ଆମେ ଦେଖିଲୁ ବ୍ୟାଗଟା କ'ଣ ପାଇଁ ପଡ଼ିଛି ବୋଲି। ଗାଡ଼ି ଲାଇଟ୍ ବୁଲେଇକି ଦେଖିଲା ବେଳକୁ ଦୁଇ ଜଣଙ୍କୁ ଡେଥ୍ କରାହେଇକି ସେ ସଡ଼କ ତଳକୁ ଫୋପାଡ଼ି ଦିଆହେଇଛି।
ଶୁକ୍ରବାର ରାତିରେ ଖଗେଶ୍ୱର ପ୍ରୀତିପୁରରୁ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଏସ୍ପି ଚରଣ ସିଂ ମୀନା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଘଟଣାର ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କୁକୁରର ସହାୟତା ମଧ୍ୟ ନିଆଯାଇଛି। ହତ୍ୟାକାଣ୍ଡ ପଛରେ ସୁନା ଗହଣା ଲୁଟିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ପୋଲିସ ସନ୍ଦେହ କରିଛି। ତେବେ ଅପରାଧୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ବାରମ୍ବାର ବିଂଝାରପୁର ଅଞ୍ଚଳରେ ଏଭଳି ଅପରାଧମାନ ଘଟୁଥିବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଗରୁ ବି ଏ ଲୋକକୁ, ଯୋଉ ଲୋକ ମରିଯାଇଛି, ତାକୁ 2013ରେ ତାପରେ ତାକୁ ଆକ୍ରମଣ କରାଯାଇଥିଲା। ଆଉ ଏ ଘଟଣା ସମ୍ପୂର୍ଣ୍ଣ ନୂଆ ନୁହେଁ।
ଆମର ଷ୍ଟାର୍ଟ ହେଇଛି, ସେଠି ବି ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ ଚାଲିଛି। ଏଠି ଆମର ସାଇଣ୍ଟିଫିକ୍ ଟିମ୍କୁ, ଡଗ୍ ସ୍କ୍ୱାଡକୁ ଆମେ ମଧ୍ୟ ଡକାଇଛି ଆଣ୍ଡ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ କରାଯାଇଛି ଇନଭେଷ୍ଟିଗେସନ ପାଇଁ SDPO ଯାଜପୁର ନେତୃତ୍ୱ।
ନେଇଛନ୍ତି କଣ ଆମେ କଣ ଜାଣିଛୁ? ୟା ପୂର୍ବରୁ 3 ବର୍ଷ ପୂର୍ବରୁ ହେଇଥିଲା। ହେଇସାରିଲା ପରେ 2 ଲକ୍ଷ ଟଙ୍କା, ସୁନା 50 ଗ୍ରାମ ନେଇଯାଇଥିଲେ। 11ଟା ବେଳେ ପୋଲିସ ଫୋନ କଲା ବେଳକୁ ସୁଇଚ୍ ଅଫ୍। ଆଉ ଜଣେ ଧରିକି କହୁଛନ୍ତି ସାର୍ ନାହାନ୍ତି, ସାର୍ ନାହାନ୍ତି। ସେଠୁ ମୁଁ ମୋଟର ସାଇକେଲ ନେଇ ଚାଲ ବିଞ୍ଝାରପୁର, ତାପରେ କଣ ହବ ଦେଖାଯିବ। ମୋଟର ସାଇକେଲ ବିଞ୍ଝାରପୁର ଯେତେବେଳେ ମେଡିକାଲ ଦେଖିଲା ବେଳକୁ ଶୁଖୁ ଶୁଖୁ ଶେଷ।
ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଉଭୟଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଉତ୍ତେଜନା ପ୍ରକାଶ ପାଇବାର ସମ୍ଭାବନା ଥିବାରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହଳାଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।